ଏ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଫାଇନାଲି ଚ୍ୟାନେଲକୁ କାଲି ବର୍ଷେ ହେଇଗଲା, କାଲି ନା ପରଦିନ ବର୍ଷେ ହେଇଗଲା। ତାପରେ ନେକ୍ସଟ ଭିଡ଼ିଓ, ମାନେ ଏ ନେକ୍ସଟ ଜେନେରେସନ୍ ନୁହେଁ, ନେକ୍ସଟ ଇଏର ଭିଡ଼ିଓ କହିଲେ ଚଳେ। ଦେନ୍ ଭାଇମାନେ, ମୁଁ ଆପଣମାନଙ୍କୁ ଆଜି ରିଭ୍ୟୁ ନେଇକି ଆସିଛି ଘୋଷ୍ଟ, ଯାହାକି ଆମର ମାସ୍ ଅଫ୍ ମାସେସ୍ ଡକ୍ଟର ଶିବ ରାଜକୁମାର ସାର୍, ଯିଏକି କାନାଡ଼ାର ଜଣେ 90sର ହିରୋ, ମାନେ ଆକ୍ଚୁଆଲି ପୁନିତ ରାଜକୁମାରଙ୍କ ଭାଇ ଯେହେତୁ, ତାଙ୍କ ଫିଲ୍ମ ମୁଁ ଦେଖିଲି ଭାଇ, ପୂର୍ବରୁ ବି ଦେଖିଛି, ତିନି ଚାରି ଫିଲ୍ମ ଦେଖିଛି, ଭଲ ଲାଗିଲା ଫିଲ୍ମ, କିଛି ଖରାପ ନାହିଁ। ତାଙ୍କ ପୂର୍ବରୁ ଯେଉଁ ଫିଲ୍ମ ଭଲ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ କହୁଛି ଘୋଷ୍ଟ, ଯେହେତୁ ଟି ସିରିଜରେ ଆସିଥିଲା ତା ଟିଜର, ମୁଁ ତା ଟିଜର ରିଭ୍ୟୁ ଦେଇଥିଲି, ତ ଫିଲ୍ମର ରିଭ୍ୟୁ ଦେବାଟା ବି ଯୁକ୍ତି ଅଟେ। ସେଇଥିପାଇଁ ମୁଁ ରିଭ୍ୟୁ ଦେବାକୁ ଯୁକ୍ତିଯୁକ୍ତ ଭାବିଲି। ଦେଖନ୍ତୁ ଭାଇମାନେ, ଫିଲ୍ମ ଷ୍ଟାର୍ଟିଂରୁ ବହୁତ ବଢ଼ିଆ ଥିଲା। ତାଙ୍କ ଏଣ୍ଟ୍ରି, ଗୋଟେ ଜେଲ୍ ଉପରେ କବ୍ଜା କରିବା, କ'ଣ ପାଇଁ ସସ୍ପେନ୍ସ, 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 ଏମିତି ସସ୍ପେନ୍ସ ରଖି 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 ଲାଷ୍ଟକୁ ଯେଉଁ ଷ୍ଟୋରିଟା ରିଭେଲ୍ ହେଲା, ଯେଉଁଟାକି ମୋତେ ଏତେ ଗୋଟେ ବାଜ୍ୟ ଲାଗିଲା ତାର ହିସାବ ନାହିଁ। ବାଜ୍ୟ ବୋଲି କ'ଣ, ଜେଲ୍ ଭିତରେ ଫାଇଟିଂ ବଢ଼ିଆ, ଫାଇଟିଂ ସିକ୍ୱେନ୍ସ ବଢ଼ିଆ, ଯେଉଁ ହାଇ ଫାଇ ଜିନିଷ, ଜେଲ୍ ହାଇଜାକ୍ କରିବା, ସେଟା ମୋତେ ଭଲ ଲାଗିଲା। ଏମିତି ଗୋଟେ ଜିନିଷ ଲାଷ୍ଟକୁ ଗଲା, ଅନୁପମ ଖେର ଆସିଲେ, ତାଙ୍କର ସେ ଡକ୍ଟର ଶିବରାଜ କୁମାର ଗୋଟେ ୟଙ୍ଗ ଲୁକ୍ ଆସିଲା। ତାପରେ ସେ କହିଥିବ ଯେ ଏମିତି ଏମିତି ଜିନିଷଟା ହେଇଛି ସୁନା ଚୋରି ଉପରେ, ସିବିଆଇ ଅଫିସର ଜଣେ ସ୍କାମ୍ କରିକି ଜେଲ୍ ଭିତରେ ଜିନିଷଟା ରଖିଥିବେ, ଯୋଉଟା ରିଭେଲ୍ ହେଲା ଯେତେବେଳେ, ସେଇ ଟାଇମରେ ଜାଣିଲି କ'ଣ ଯେ ଓଲ୍ଡ ଘୋଷ୍ଟ ଯିଏ ଗୋଟେ ଗ୍ୟାଙ୍ଗଷ୍ଟାର, ସେ ଡେଥ୍ ହେଇଛି, ରିଏଲରେ ତାଙ୍କର ଡେଥ୍ ହେଇଛି। ଇଏ ହେଲା ତାଙ୍କୁ ସଜା ହେଇକି, ସେଇ ବେଶରେ ସଜେଇକି ତାଙ୍କୁ ଦିଆହେଇଛି। ତ ହାଉ is possible ଭାଇ, ଜଣକୁ ମେକଅପ୍ ଦେଇକି ଏତେ ବି ଜଣେ କେତେ ଦିନ ରହିବ? କଣ ହେଇଯାଏ, ଫାଇଟିଂ ଫାଇଟିଂ ଭିତରେ ଛାଡ଼ି ଛୁଡ଼ା ଯିବ ନା, ସେ କ'ଣ ରହିବ? ତଥାପି ବେକାର ଲାଗିଲା। ଯଦି ସେଇ ଲୋକଟି ପର୍ଟିକୁଲାର ବଞ୍ଚିଥାନ୍ତା, ତା ଏଜରେ ସେ ଫାଇଟିଂ କରିଥାନ୍ତା, କ'ଣ ଗୋଟେ ଭଲ, ମାନେ ଗୋଟେ ଖରାପ ୱେରୁ ଭଲ ୱେକୁ ଆସିଥାନ୍ତା, ଦେନ୍ ଫିଲ୍ମଟା ଭଲ ଲାଗିଥାନ୍ତା। ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଡକ୍ଟର ଶିବରାଜ କୁମାର ସାର୍ଙ୍କୁ ଏଭଳିଆ ଫିଲ୍ମ ସୁଇଟେବୁଲ ନୁହେଁ। ଆପଣ ନିଜେ କୁହନ୍ତୁ। ବର୍ତ୍ତମାନ ପାଇଁ ଜେଲରରେ ତାଙ୍କର କାମିଓ ଥିଲା ସୁପର ଭାଇ। ୟା ପରେ ଆସୁଛି କ୍ୟାପ୍ଟେନ ମିଲରରେ ତାଙ୍କର କାମିଓ ମସ୍ତ। କନ୍ନପ୍ପାରେ ମଧ୍ୟ ସେ ଆସୁଛନ୍ତି ମଞ୍ଚୁ ବିଷ୍ଣୁଙ୍କ ସାର୍ଙ୍କ ସହିତ। ତ ରିକ୍ୱେଷ୍ଟ ଭାଇ, କାନାଡ଼ାର ସେ ଜଣେ ସୁପରଷ୍ଟାର, ତାଙ୍କୁ ଏଭଳିଆ ଫିଲ୍ମ ଦିଅନି। ଯଦି ବି ଦଉଛ, ଗୋଟେ ଭଲ ଷ୍ଟୋରି ଲାଇନରେ ଦିଅ, ଯେମିତି ତାଙ୍କ ଏଜରେ ଗୋଟେ ବ୍ଲକବଷ୍ଟର ଲେଭେଲ। ସେ ଫିଲ୍ମର ବଜେଟ୍ 15 କୋଟି, କମେଇଲା 30 କୋଟି, ପାନ୍ ଇଣ୍ଡିଆ ଲେଭେଲ। ଲାଭ କ'ଣ? କିଛି ଲାଭ ନାହିଁ। ଠିକ୍ ଅଛି ଭାଇମାନେ, ଆପଣମାନେ ଫିଲ୍ମ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।